ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବହୁତ ଇଜି, ଟେଷ୍ଟି ଆଉ ଗୋଟେ ହେଲ୍ଦି ରେସିପି, ଯାହାର ନାଁ ହେଉଛି ପାଳଙ୍ଗ ଶାଗର ଭଜା। ଏହାକୁ ବନେଇବା ବହୁତ ସହଜ। ପଖାଳ ଭାତ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ଏହାକୁ ଗରମା ଗରମ ଖାଇବାକୁ ବହୁତ ହି ଭଲ ଲାଗେ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ପାଳଙ୍ଗ ଶାଗର ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗ ନେଇଥିଲି ଆଉ ତାକୁ ଭଲ ଭାବରେ ବାଛି ନେଇଛି, ତାର ନାଡ଼ ଅଲଗା କରିନେଇଛି। ମୁଁ ଏଠି ଖାଲି କେବଳ ପତ୍ରକୁ ନେଇଛି ଶାଗ ଭାଜିବା ପାଇଁ ଆଉ ଶାଗକୁ ମଧ୍ୟ ଧୋଇ ଦେଇଛି ମୁଁ। ଆଉ ତା ସହିତ ନେଇଯାଇଛି ଏଠି ଗୋଟେ ବାଇଗଣ। ବାଇଗଣକୁ ଏଠି ମୁଁ କାଟିନି। ଯେତେବେଳେ ଆମେ ବ୍ୟବହାର କରିବା ବାଇଗଣକୁ, ସେତିକି ବେଳେ ହିଁ କାଟିବେ, ଆଗରୁ କାଟିବେନି, କାରଣ ବାଇଗଣ କଳା ପଡ଼ିଯିବ। ତା ସହିତ ନେଇଯାଇଛି ପଞ୍ଚଫୁଟଣ। ପଞ୍ଚଫୁଟଣର ଅଛି ସୋରିଷ, ଜିରା, ପାନମଧୁରୀ, କଳା ଜିରା ଆଉ ମେଥି। ତା ସହିତ ନେଇଯାଇଛି କଟା ପିଆଜ। ପିଆଜକୁ ଗୋଟେ ମିଡ଼ିଲ୍ ସାଇଜ୍ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ନେଇଯାଇଛି ଦୁଇଟି ଶୁଖିଲା ଲଙ୍କା, ନେଇଯାଇଛି ଲୁଣ ଆଉ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ଭଲ ଟେଷ୍ଟ ଆସିବ, ମୁଁ ଏଠି ସୋରିଷ ତେଲ ନେଇଛି। ଆ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ପ୍ରଥମେ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ଆମେ କାଟି ନେବା। ମୁଁ ଆପଣଙ୍କୁ ଦେଖାଇ ନେଉଛି କେମିତି କାଟିବେ। ପ୍ରଥମେ 7-8ଟି ପାଳଙ୍ଗ ପତ୍ରକୁ ଏମିତି ଏକାଠି କରି ମଝିରୁ ଏମିତି ଫୋଲ୍ଡ କରି ପତଲା ପତଲା କାଟି ନେବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି କାଟିବେ। ମୁଁ ଖାଲି ବାସ୍ ଆପଣଙ୍କୁ ଏମିତି ଦେଖାଇ ନେଉଛି। ଏମିତି କାଟିଲେ ଟିକେ ସହଜ ଆଉ ଜଲ୍ଦି କାଟି ହେଇଯିବ। ତାପରେ ଗୋଟେ କଢ଼େଇ ଗରମ କରି ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ଆଉ ଯେଉଁ ବାଇଗଣ ନେଇଥିଲୁ, ତାକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ସେ ବାଇଗଣକୁ ଅବିକିନା ଏଥିରେ ଦେଇଦେବା। ତେଲ ମୋର ଏଠି ଗରମ ହେଇଗଲାଣି, ମୁଁ ବି ବାଇଗଣକୁ ଦେଇଦେଉଛି। ଆଉ ବାଇଗଣକୁ ଏମିତି କିଛି ସମୟ ଭଲ ଭାବରେ ଭାଜି ନେବି। ବାଇଗଣକୁ ଏମିତି ଭାଜିବାର 3-4 ମିନିଟ୍ ହେଇଗଲାଣି ଆଉ ବାଇଗଣ ମଧ୍ୟ ମୋର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଅବି ମୁଁ ସେଇ କଢ଼େଇରୁ ବାଇଗଣକୁ କାଢ଼ିକି ସେଇ ସେମ୍ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଆଡ଼୍ କରିଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲେ ମୁଁ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେହରେ ଦେଇଦେଉଛି। ଆଉ ସବୁ ଜିନିଷକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଯେତେବେଳେ ନରମ ହେଇଯିବ, ବେଶୀ ପିଆଜକୁ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେଇଗଲେ ପିଆଜ, ଆମେ ସେଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଶାଗକୁ ଦେଇଦେଲା ପରେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେବା। ଶାଗ ସାଙ୍ଗରେ ଏମିତି ଭଲ ଭାବରେ ମିଶାଇ ନେଲା ପରେ ଗୋଳେଇକି ଲୋ ଫ୍ଲେମ୍ରେ କଭର୍ କରି ସିଝିବାକୁ ଛାଡ଼ିଦେବା। ଏଠି ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଯେତେବେଳେ ବି ଆପଣ ଯେକୌଣସି ଶାଗ ଭାଜୁଛନ୍ତି, ଲୁଣ ପକାଇ ସାରିଲା ପରେ ଗୋଳେଇକି ଏମିତି ମଝିରେ ଦେଇଦେବେ। ଶାଗ ସବୁତିକକୁ ଏକାଠି କରି ମଝିରେ ଦେଇଦେବେ, ତାପରେ କଭର୍ କରି ସିଝିବାକୁ ଛାଡ଼ିଦେବେ। ଦେଖିବେ, ଆପଣଙ୍କ ଶାଗଟି ବହୁତ ଜଲ୍ଦି ସିଝିଯିବ। ଶାଗ ସିଝେଇବାର ଏଠି ମୋର 2-3 ମିନିଟ୍ ହେଇଗଲାଣି। ଆମେ ଟିକେ କଭର୍ କାଢ଼ିକିନା ଚେକ୍ କରିନେବା ଶାଗଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମୋ ଶାଗଟା ସିଝି ଆସିଲାଣି ମୋତେ ଯାହା ଜଣାପଡ଼ୁଛି। ତଥାପି ଥରେ ଚେକ୍ କରିନେବା ଶାଗ ସିଝିଲାଣି କି ନାହିଁ। ଏଠି ଶାଗଟା ସିଝି ଯାଇଛି। ଅବି ମୁଁ ଯେଉଁ ବାଇଗଣ ଛାଣିକିନା ରଖିଥିଲି, ତାକୁ ଆଦେହରେ ଦେଇ ଭଲ ଭାବରେ ଗୋଳେଇ ନେବି, ମୁଁ ଏଠି କେବଳ ବାଇଗଣ ୟୁଜ୍ କରିଛି।
ବାଇଗଣ ଭାଜି ନେବି।
ଆପଣ ଚାହିଁଲେ ବଢ଼ି ମଧ୍ୟ ଆଦେହରେ ପକାଇ ପାରିବେ। ମୋ ପାଖରେ ନଥିଲା ତ ମୁଁ ଏଠି ନେଇନି। ଆପଣ ଯଦି ବଢ଼ି ନେଉଛନ୍ତି, ବଢ଼ିକୁ ଭାଜି ନେଲା ପରେ ତାକୁ ଟିକେ ଦରଦର ଖଣ୍ଡିଆ ଭାଙ୍ଗି ନେବେ, ତାପରେ ଏଇ ଶାଗରେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ଭାଜିବାର 1 ମିନିଟ୍ ହେଇଗଲାଣି। ମୁଁ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜି ନେଲି। ତାପରେ ଏଠି ମୋ ଶାଗ ଭଜାଟି ରେଡ଼ି ହେଇଗଲା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏହାକୁ ଗରମା ଗରମ ସର୍ଭ କରିନେଉଛି। ଗରମ ଭାତ ସାଙ୍ଗେ ହେଉ କିମ୍ବା ପଖାଳ ଭାତ ସାଙ୍ଗରେ ଏହାକୁ ଗରମା ଗରମ ଖାଇବାକୁ ବହୁତ ହି ଭଲ ଲାଗିବ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ହି ଭଲ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।